ଦିନଦିପ୍ରହରେ ବନ୍ଧୁକ ଦେଖାଇ ଜନସେବା କେନ୍ଦ୍ରରୁ ଲୁଟ୍। କଟକ ନେପାଳ ଥାନା ତରତ ଶାସନ ଜନସେବା କେନ୍ଦ୍ର ପରିସରରୁ ଗତକାଲି ଅପରାହ୍ନ 2 ଘଟିକାରେ 3 ଜଣ ଯୁବକ ଇନକମ୍ ସାର୍ଟିଫିକେଟ୍ କରାଇଦେବା ବାହାନାରେ ଘର ଭିତରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ବନ୍ଧୁକ ଭୁଜାଲି ଦେଖାଇ ଜନସେବା କେନ୍ଦ୍ର ଅଧିକାରୀ କ୍ଷୀରୋଦ ଦାସ ଓ ତାଙ୍କ ପତ୍ନୀଙ୍କ ହାତକୁ ବାନ୍ଧି ଦେଇ ଘର ଭିତରୁ ନଗଦ 3,20,000 ଟଙ୍କା ସହିତ ସୁନା ଗହଣା ଓ 3ଟି ମୋବାଇଲ ଲୁଟି ନେଇଯାଇଛନ୍ତି। ଖବର ପାଇ ନରେନ୍ଦ୍ରପୁର ଫାଣ୍ଡି ଓ ନେପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କିନ୍ତୁ ଡକାୟତିମାନଙ୍କର କୌଣସି ସନ୍ଧାନ ଜଣାପଡ଼ିନାହିଁ।
ଅଛି ଏବଂ ମୁଁ କ୍ୟାସ୍ ଆଣି କାଲି ପରଦିନ ମିଶି 3,20,000 ରଖିଥିଲି ଲୋକମାନଙ୍କର ୱିଡ୍ରାଲ୍ ପାଇଁ। ଆଜି 3ଟା 2:20ରେ 3 ଜଣ ଲୋକ ଆସିଲେ ଏବଂ ମୋର ଜନସେବା କେନ୍ଦ୍ର ଥିରୁ ସାର୍ଟିଫିକେଟ୍।
ସାର୍, ଟିକେ ଖାଲି ଆଉ ଆମେ ଆଉ ପଚାରୁ ସାର୍, ଏକାଥରେ ବ୍ରିଫିଂ ସାର୍ କରିଦେବେ। ତରତ ଶାସନ ଜନସେବା କେନ୍ଦ୍ରରେ ହେଇଥିବା ଚୋରି ସମ୍ବନ୍ଧରେ କ'ଣ?
ତରତ ଶାସନର କ୍ଷୀରୋଦ ଚନ୍ଦ୍ର ଦାସ ତାଙ୍କର ଘରର ତଳ ବଖରାରେ ଗୋଟେ ଜନସେବା କେନ୍ଦ୍ର କରିଛନ୍ତି ଓ କିଓସ୍କ ବ୍ୟାଙ୍କିଂ ମଧ୍ୟ ସେଥିରେ କରୁଛନ୍ତି। ତ ଆଜି ତାଙ୍କ କହିବା ମୁତାବକ ପାଖାପାଖି 2ଟା 2:30 ବେଳକୁ କି 3 ଜଣ ଦୁର୍ବୃତ୍ତ ପିସ୍ତଲ ଧରି ତାଙ୍କ ଘର ଭିତରେ ପ୍ରବେଶ କଲେ ଏବଂ ସେମାନଙ୍କୁ ବାନ୍ଧି, ତାଙ୍କୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କୁ ବାନ୍ଧି ତାଙ୍କର ସେଠୁ ଦୋକାନ ଘରୁ 3 ଲକ୍ଷ ଟଙ୍କା କ୍ୟାସ୍ ଚୋରି କରି ନେଇଯାଇଛନ୍ତି। ସେ
କଟକ ମାହାଙ୍ଗାରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।